Stop this Jas.
ଜାସ୍ ମରିଯାଇଛି।
ସେଇଆ ତାହେଲେ ତମେ ଚୁପ୍ କର ଜାଗୃତି, ଏସବୁ ବିଷୟରେ ଆଉ କିଛି କୁହ ନା। ମୋର ବଡ଼ ସାର୍ଙ୍କ ସହିତ ଗୋଟେ ମିଟିଂ ଅଛି, ମୁଁ ବାହାରୁଛି।
ସାଧୁ ଭାଇ, ସାଧୁ ଭାଇ, ଟିକେ ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ପୁଣି କ'ଣ?
ସାଧୁ ଭାଇ, ହରିହରପୁର ଠାରୁ ଭବାନୀପୁର ଯିବାକୁ କେତେ ସମୟ ଲାଗେ?
ଏଇ 40-45 ମିନିଟ୍ ଲାଗିବ।
ଆଉ ହରିହରପୁରରୁ ମହାନ୍ତି ଘରକୁ ପହଞ୍ଚିବା ପାଇଁ?
ସେଇ ଏକା ସମୟ ଲାଗିବ।
ରାଜନାଥ ମହାନ୍ତି ମହାନ୍ତି ଘରୁ ବାହାରି ଯେତେବେଳେ ହରିହରପୁରରେ ପହଞ୍ଚିଲେ, ସେତେବେଳେ ହିଁ ଉତ୍ସବ ଭବାନୀପୁର ଯାଇଥିଲେ। ସେ ବିଲ୍ଡିଂର 6 ତାଲାକୁ ଉଠିଲେ ଆଉ ବିଲ୍ଡିଂର ଲିଫ୍ଟମ୍ୟାନ୍।
କ'ଣ ହେଇଛି? କ'ଣ କହୁଛ?
ଲିଫ୍ଟମ୍ୟାନ୍, ଲିଫ୍ଟମ୍ୟାନ୍, ରାଇଟ୍?
ଲିଫ୍ଟମ୍ୟାନ୍ କ'ଣ ହେଲା? ଏବେ ତମେ ଫୋନ୍ ରଖିଲ।
ସାଧୁ ଭାଇ, ଯା, ଫୋନଟା କାଟିଦେଲେ।
ମା, ମା, ପ୍ଲିଜ ମା, କାନ୍ଦ ନା।
I, please କାନ୍ଦ ନା, ପ୍ଲିଜ ଏଇଥର ତ ଟିକେ ଚୁପ୍ ରୁହ।
ତମର ଦେହ ଖରାପ ହେଇଯିବ।
ସେ ଜଣେ ଭଦ୍ରଲୋକ ଆସିଛନ୍ତି ଦେଖା କରିବାକୁ।
ମା।
କିଏ? କ'ଣ ଦରକାର?
ଆଈଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି।
ମୋ ସାଙ୍ଗରେ?
ଏଇ ଅବସ୍ଥାରେ କେମିତି ଦେଖା କରିପାରିବେ?
ଠିକ କଥା ତ, ପରେ ଆସିବାକୁ କହିଦିଅ।
ନା, କ'ଣ କି ତାଙ୍କ ହାତରେ ଗୋଟେ ଟିଫିନ କ୍ୟାରିୟର ଅଛି, ସିଏ ଖେଚେଡ଼ି ନେଇ ଆସିଛନ୍ତି।
ଖେଚେଡ଼ି ନେଇ ଆସିଛନ୍ତି? କୋଉ ଖେଚେଡ଼ି?
ଖେଚେଡ଼ି ଭୋଗ ପଠେଇଛନ୍ତି।
କିଏ ପଠେଇଛନ୍ତି? କିଏ ଆସିଛି?
ମୁଁ ମହାନ୍ତି ଘରର ସିକ୍ୟୁରିଟି ଗାର୍ଡ।
ଓ, କ'ଣ ଦରକାର?
ଏଇଟା ଆପଣଙ୍କ ପରିବାରଙ୍କ ପାଇଁ ପଠେଇଛନ୍ତି।
କ'ଣ ଏଇଟା?
ସରସ୍ୱତୀ ପୂଜାର ଭୋଗ।
କିଏ ପଠେଇଛନ୍ତି? ହାଁ, ଏଇ ଅବସ୍ଥାରେ ପଠେଇଛନ୍ତି କିଏ?
ମୁଁ ବୁଝିପାରୁନି, ଯୋଉ ଘରେ ଏମିତିଆ ଗୋଟେ ଘଟଣା ଘଟିଛି, ସିଏ ଏଇ ଘରକୁ ଭୋଗ ଖେଚୁଡ଼ି ପଠେଇଲେ କେମିତି?
ଆଚ୍ଛା, ଆପଣଙ୍କୁ କିଏ ପଠେଇଛନ୍ତି?
ସେ ଘରର ବଡ଼ ବୋହୂ।
ବଡ଼ ବୋହୂ ମାନେ କିଏ?
କୋଉ ବଡ଼ ବୋହୂ କଥା କହୁଛନ୍ତି ଆପଣ?
ଜାଗୃତି ମହାନ୍ତି।
କାହା ନାଁ କହିଲ?
ଜାଗୃତି ମହାନ୍ତି। ଭୋଗଟା।
ଆରେ ଜେଜେମା।
I, I, I.
ଜାଗୃତି ମାର ଅସୀମ କରୁଣା।
I, ତମେ ଏତେ ହାର୍ଟଲେସ୍ କେମିତି ହେଇଯାଇପାରୁଛ? ତାଙ୍କ ଘରେ ଜଣେ ମରିଯାଇଛନ୍ତି।
ସରସ୍ୱତୀ ପୂଜାର ଖେଚେଡ଼ି ଜାଗୃତି ମତେ ପଠେଇଛି। ତାହେଲେ ଯଦି ନାତୁଣୀ ଜୋଇଁର କିଛି ହେଇଥାନ୍ତା, ତାହେଲେ କ'ଣ ଖେଚେଡ଼ି ପଠେଇଥାନ୍ତା?
ଜାଗୃତି ବଞ୍ଚିଛି? ଜାସାମଲ ମରିଯାଇଛି, ଖେଚେଡ଼ି ଭୋଗ ପଠା ହେଇଛି। ତାମାନେ ଏଇଟା ଲାଗୁଛି ଗୋଟେ ଖେଳ, ସେଇ ଜାଗୃତିର ଖେଳ ଇଏ। ଜୟ ମା ସରସ୍ୱତୀ।
ଚରଣ, ଏ ଚରଣ, ଆରେ କେତେବେଳୁ ଡାକୁଛି, ଗୋଟେ ପାନ ଆଣିବାକୁ କହିଲି, କୋଉ କାମକୁ ବି ନୁହଁ, କାମଚୋର କୋଉଠିକାର। ଚରଣ,
ପାନ୍।
ଆପଣ କିଏ?
ଜାନୁ।
ଜାନୁ?
हाँ, प्यार से लोग मुझे जानू ବୋଲି ଡାକନ୍ତି।
ସତରେ ଜାନୁ? ବଢିଆ କଥା। ଏ ପାନ ମୋରି ପାଇଁ?
हाँ, लीजिए ना, आपके लिए एकदम फर्स्ट क्लास।
ଧନ୍ୟବାଦ, ଧନ୍ୟବାଦ। ଜାନୁ, ତମକୁ ତ ଆଗରୁ ଏଠି କେବେ ଦେଖିନି।
ଓ, ଦେଖିବେ କେମିତି? ମୁଁ ତ ଏଇ ସାଙ୍ଗେ ସାଙ୍ଗ ପାଟନାରୁ ଏଠିକି ଆସିଛି।
କଣ କହୁଛ?
ହଁ, ମୁଁ ପାଟନାରୁ ଆସିଛି। ଆଲହିରେ ଛପଲହିରେ ବଲିଆ ହିଲେଇଲେ ରା, ଆରେ ହିଲେ କଟକ ହିଲେ ପଟନା ହିଲେଇଲା।
ଏଇ ଗୀତ ତ ବହୁତ ପୁରୁଣା, ତମେ ଜାଣିଛ?
ହଁ, ମୁଁ ଜାଣିଛି।
ଆଉ କଣ ସବୁ ଜାଣିଛ?
ମତେ ତ ବହୁତ କିଛି ଜଣାଅଛି। ଆପଣଙ୍କୁ କଣ କଣ ଜଣାଅଛି ଜାଣିପାରେ?
ପଚାର ପଚାର।
ଏଇ ଲୋକଟାକୁ ଆପଣ କୋଉଠି ଦେଖିଛନ୍ତି?
ଏଇ, ତମେ କିଏ?
ବେଶୀ କଥା କୁହନି।
ଆପଣ କିଏ?
ମେ କौन हूँ ସେସବୁ କଥା ପରେ ଜାଣିପାରିବେ।
ଆପଣ ଜାନୁ ନୁହନ୍ତି?
ଏଇ ଚୁପ୍, ଏକଦମ ଏକଦମ ବେଶୀ କଥା କହିବନି। ଏଇ ଲୋକଟାକୁ ଦେଖିଛନ୍ତି?
ମୁଁ କେମିତି ଦେଖିବି?
ଲିଫ୍ଟ ମ୍ୟାନ୍ ଆପଣ ଲିଫ୍ଟ ଚଲାନ୍ତି। ଗୋଟିଏ ତାଲାରୁ 6 ତାଲା, 6 ତାଲାରୁ 1 ତାଲା। ନା ସିରିଲାଲ, ଘର ପଟନା।
ଠିକ କଥା। ଆପଣ କେମିତି ଜାଣିଲେ?
ଏଥର କହିଲ ଦେଖି, ୟାକୁ କୋଉଠି ଦେଖିଛନ୍ତି?
ନାଇଁ ଆଜ୍ଞା, ମୁଁ ୟାଙ୍କୁ କେବେ ବି ଦେଖିନି।
ଆପଣ ସିଓର?
ହଁ, ସିଓର।
ଭଲ କରି ଦେଖି କୁହନ୍ତୁ। ଯଦି ମିଛ କଥା କହୁଥିବେ ତାହେଲେ କିନ୍ତୁ ଏଠୁ ଉଠେଇକି ନେଇଯିବି ସିଧା।
ଆଜ୍ଞା ନାଇଁ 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 ନାଇଁ, ମୁଁ କେବେ ବି ମିଛ କହେ ନା, କେବେ ବି ମିଛ କହେନି। ମୁଁ ଭଗବାନଙ୍କ ରାଣ ଖାଇ କହୁଛି। ଭଗବାନ ଭଗବାନ ଭଗବାନ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ମୁଁ ସତ କହୁଛି, ମୁଁ କେବେ ବି ମିଛ କହେନି। ମୁଁ ୟାକୁ କେବେ ବି ଦେଖିନି।
ତା ମାନେ ୟାକୁ ଆପଣ ଦେଖିନାହାନ୍ତି? ଯେତେବେଳେ ହତ୍ୟା ହେଇଥିଲା ତା ଆଗରୁ ୟାକୁ ଉପରକୁ ଯିବାର ଦେଖିଛନ୍ତି?
ନାଇଁ।
ଆଚ୍ଛା, 6 ତାଲାରେ କିଏ ରହନ୍ତି? I mean, ଯୋଉ ଫ୍ଲୋରରେ ହତ୍ୟାଟା ହେଇଥିଲା ସେଇ ଫ୍ଲୋରରେ କିଏ ରହନ୍ତି?
ପ୍ରଦୀପ ସିଂ।
ପ୍ରଦୀପ ସିଂ?
ହଁ, କିଛି ଦିନ ହବ ସେ ତାକୁ ଦେଖିନି ମୁଁ। ନାଇଁ, ମାନେ ମୁଁ ଠିକରେ ଜାଣିନି। ମାନେ 2 ଦିନ ହବ ସେ ଘରୁ ବାହାରି ନାହାନ୍ତି। ହଁ।
तो ये बंदा यहाँ पर नहीं आया था।
ହ୍ୟାଲୋ।
ହ୍ୟାଲୋ ନନ୍ଦୀ ଭାଇ, ମତେ ଗୋଟେ ଇନଫର୍ମେସନ ଦରକାର।
ତମେ ମତେ ଫୋନ କରୁଛ କାହିଁକି? ତମେ ସାଧୁ ଭାଇଙ୍କୁ ଫୋନ କରିକି କୁହ।
ସାଧୁ ଭାଇ ମତେ ଖବରଟା ଦେବେନି, ବାଗଚି ଭାଇ କେସଟା ହ୍ୟାଣ୍ଡେଲ କରୁଛନ୍ତି।
କ'ଣ ହେଇଛି କୁହ।
ପ୍ରଦୀପ ସିଂ ବୋଲି କାହାକୁ ଚିହ୍ନିଛ?
ପ୍ରଦୀପ ସିଂ?
ହଁ, ଭବାନୀପୁରରେ ରହନ୍ତି, ଯୋଉ ବିଲ୍ଡିଂର 6 ତାଲା ଉପରେ ହତ୍ୟା ହେଇଛି।
ପ୍ରଦୀପ ସିଂ, ହଁ, ସିଏ ସେଇ ଦିଟା ଜାଲିଆତି କେସ୍ରେ ଧରା ପଡ଼ିଥିଲା। ଗୋଟାଏ ବ୍ୟାଙ୍କ କେସ୍ରେ ଆଉ ଗୋଟାଏ ମୋଲେଷ୍ଟେସନ କେସ୍ରେ ଧରା ପଡ଼ିଥିଲା। ତା ଛଡ଼ା ତା ଉପରେ ଗୋଟେ ମର୍ଡର କେସ୍ ବି ଥିଲା।
Are you sure?
ଆରେ ବାବା, ହଁ, ମୁଁ ସିଓର। ତାର ପ୍ରକୃତ ଘର ହେଉଛି ସେଇ ଭୁବନେଶ୍ୱର ପାଖରେ।
ନନ୍ଦୀ ଭାଇ, you are super. Thank you, thank you so much. ଆଚ୍ଛା, ମତେ ଆଉ ଗୋଟେ ଖବର ଦିଅ ତ।
କ'ଣ?
ଏଇ ପ୍ରଦୀପ ସିଂ ସହିତ ମେନନର କିଛି ଯୋଗସୂତ୍ର ଅଛି କି ନାହିଁ? କୌଣସି କନେକ୍ସନ?
ମୁଁ ଏବେ ଖବର ଦଉଛି।
ସାଧୁ ଭାଇ।
ଚିନ୍ତା କରନି, କହିବିନି, don't worry.
ଆପଣ ପୋଲିସରେ କୋଉ ବଡ଼ ଅଫିସର ଅଛନ୍ତି ବୋଧେ?
Don't forget, Jazz Samal ମରିଯାଇଛି। ମୁଁ ପୋଲିସ ନୁହେଁ କି ମୁଁ ଅଫିସର ବି ନୁହେଁ।
ତାହେଲେ ଆପଣ କିଏ?
मैं जागृति हूँ। सुनिए, मैं थोड़ा ऊपर जाऊंगी।
ଆପଣ ଉପରକୁ ଘରକୁ ଯିବେ?
हाँ, ମୁଁ ଉପରକୁ ଯିବି, ଉପର ରୁମଟା ଦେଖିବି।
କିନ୍ତୁ ସେଇ ଘରେ ତ ପୋଲିସ।
कोई बात नहीं, मैं बोल रही हूँ ना, लेके चलो मुझे।
ହେଲେ ମୁଁ କ'ଣ କହୁଥିଲି କି ମାନେ।
मैं बोल रही हूँ ना, आप नहीं फंसोगे। ଯାହା କହୁଛି ସେୟା କରନ୍ତୁ।
କିନ୍ତୁ
चलिए।
ହଉ, ଚାଲନ୍ତୁ।
चलिए। आइए।
ମୋତେ ଡର ଲାଗୁଛି।
चुप, एकदम चुप। आइए। इस ये घर का क्या हालत।
ହଁ ଆଜ୍ଞା, ସେ ଲୋକ ବାହାରକୁ ବେଶୀ ବାହାରନ୍ତିନି ଜାନୁ। ସରି ମ୍ୟାଡ଼ାମ, କ୍ଷମା କରିବେ, ସରି ମ୍ୟାଡ଼ାମ।
ठीक ଅଛି।
କଣ୍ଢେଇ, କଣ୍ଢେଇ, ତୁ କେମିତି ଅଛୁ? କଣ୍ଢେଇ, କ'ଣ ହେଇଛି ତୋର? କ'ଣ ହେଇଛି? ତତେ ମାରି ନା ମା, ନା, ତତେ କେହି ମାରିବେନି। ବାବା ଅଛି, ମା ଅଛି, ଆମେ ସମସ୍ତେ ଅଛୁ। କେହି ତତେ ମାରି ପାରିବେନି। ମୁଁ ଯିବି ସୁନାଧନ, ମୁଁ ଯିବି। ମତେ ତୋ ପାଖକୁ ଯିବାକୁ ପଡ଼ିବ। ତୋ ମା ସହିତ ମୋର ବହୁତ କଥା ଅଛି। ମତେ ଯିବାକୁ ପଡ଼ିବ। ନା ମା, ମୁଁ ଫୋନ୍ ରଖିବିନି। ତୁ ଜମାରୁ ଚିନ୍ତା କର ନାହିଁ, ମୁଁ ଫୋନ୍ ରଖିବିନି। ତୁ ଚିନ୍ତା କର ନା ମା, ମୁଁ ଫୋନ୍ ରଖିବିନି।
आपका ଏ ପ୍ରଦୀପ ସିଂ ତ ଭାରି ଗୁଣୀ ଲୋକ ଥିଲେ।
ଆଜ୍ଞା।
ପୁରାପୁରି ଦେଶୀ ଜିନିଷ ପିଉଥିଲେ, ଦେଶୀ ଆଲକୋହଲ, ଆଉ ଉତ୍ସବ ପିଉଥିଲେ ଇମ୍ପୋର୍ଟେଡ ଆଲକୋହଲ।
ତା ମାନେ ବାଗଚି ଭାଇ କଣ ୟାକୁ ନଜର ଦେଇନାହାନ୍ତି? ଏଇ ଭାବେ ଓପନ୍ ଗ୍ଲାସ୍ ପଡ଼ି ରହିଛି। I am sure ଯିଏ ବି ମରିଥାଉ ନା କାହିଁକି, ଉତ୍ସବ ବା ଅନ୍ୟ କେହି, ତା ପେଟରୁ ନିଶ୍ଚୟ ଆଲକୋହଲ ମିଳିଥିବ। ଆଲକୋହଲ।
ହ୍ୟାଲୋ।
ହଁ, ହ୍ୟାଲୋ ନନ୍ଦୀ ଭାଇ, ମୁଁ କହୁଛି ଯେ ଉତ୍ସବଙ୍କ ପେଟରୁ କ'ଣ ଆଲକୋହଲ ମିଳିଛି?
ହଁ, ମିଳିଛି, କିନ୍ତୁ ତମେ କେମିତି ଜାଣିଲ?
ସାମ୍ନାରେ ପଡ଼ି ରହିଛି। ତେବେ ସେ ଆଲକୋହଲ ବେଶୀ ସ୍ପିରିଟ୍ ମାତ୍ରା, ଓଡ଼ିଆ ଦେଶୀ ଆଲକୋହଲ।
ହଁ?
ହଁ।
କ'ଣ କହୁଛ? ଉତ୍ସବ ତ ବିଦେଶୀ ପିଏ।
ସେଇଟା ହିଁ ତ ପ୍ରଶ୍ନ। ବିଦେଶୀ ପି ତା ମାନେ ମାରପିଟ ହେଇଥିଲା। ବ୍ଲଡ ବି ପଡ଼ିଛି। ତା ମାନେ ଆଚ୍ଛା, ଏଠାକୁ ପୋଲିସ ଆସିନାହାନ୍ତି?
ଠିକରେ ଜାଣିନି ମ୍ୟାଡ଼ାମ।
ମାକୁ ଦବୁ? ନା ନା ମା, ନା, ମାକୁ ଫୋନ୍ ଦବା ଦରକାର ନାହିଁ। ମୁଁ ଆସୁଛି। ତୋ ମା ସହିତ ମୋର ବହୁତ ଜରୁରୀ କାମ ଅଛି। ଟାଟା, I love you. ତୁ ଜମାରୁ ଭୟ କରିବୁନି, ତୁ ତଳକୁ ଯା।
ସିଏ ଏବେ ତଳକୁ ଯିବନି।
କାହିଁକି?
ମୁଁ ଆଉ ବାବା କଥା ହଉଛୁ, ହେଲା? ନା ସମରେଶ, କଣ୍ଢେଇ ଏବେ ତଳକୁ ଯିବା ଉଚିତ ନୁହଁ, କାରଣ କିଛି ସମୟ ଭିତରେ ଉତ୍ସବର ଡେଡ୍ ବଡି ଆସିବ। ସିଏ ଏବେ ତଳକୁ ଯିବନି।
ମୁଁ ଆସୁଛି କୌଶିକୀ।
ଆସିଲେ ଆଉ କ'ଣ ହବ? ସବୁ ତ ଶେଷ।
ନା କୌଶିକୀ, ତମେ ଯେତେବେଳେ ଅଛ ସବୁ କିଛି ଶେଷ ହେଇପାରିବନି। ମୁଁ ବିଶ୍ୱାସ କରିପାରୁନି। ମୁଁ ଏବେ ଆସୁଛି କୌଶିକୀ। ଓ କୌଶିକୀ, ଆଉ ଗୋଟେ କଥା।
କ'ଣ?
କୌଶିକୀ, ଜାଜ୍ ସାମଲ ମୃତ ନୁହେଁ, ଜାଗୃତି ରୂପରେ ଜୀବିତ। ତୁମ ସହିତ ତାର ପାରିବାରିକ ସମ୍ପର୍କ, ତୁମ ପରିବାରର ସମସ୍ତ ହିଷ୍ଟ୍ରି କିନ୍ତୁ ଦିବ୍ୟା ସିଂଙ୍କ ହାତ ମୁଠାରେ ଅଛି।
କେମିତି?
ସବୁ ଇନଫର୍ମେସନ୍ ଆସୁଛି ତମର ଦାଦା ଚନ୍ଦ୍ରନାଥ ମହାନ୍ତିଙ୍କ ମାଧ୍ୟମରେ। ତେଣୁ କହୁଛି କୌଶିକୀ, ତମେ ଟିକେ ସାବଧାନରେ ରହିବ, କାରଣ ତମ ପରିବାରକୁ ନେଇ କିଛି ଗୋଟେ ବଡ଼ ନ୍ୟୁଜ୍ ବାହାରିବ ତମ ମହାନ୍ତି ପରିବାର ବିଷୟରେ। So please take care.
ଆସ କଣ୍ଢେଇ, ମୁଁ ରଖୁଛି।
କୌଶିକୀ, କୌଶିକୀ, ଆଉ ଗୋଟେ କଥା।
କ'ଣ କୁହ?
କୌଶିକୀ, ମୁଁ ଗୋଟାଏ ଜିନିଷ ପାଇଛି।
କ'ଣ ପାଇଛ?
ଗୋଟାଏ ଗ୍ଲୋଭ୍ସ, ଯୋଉ ଗ୍ଲୋଭ୍ସଟା ପିନ୍ଧି ଦିବ୍ୟା ସିଂଙ୍କୁ ଗୁଳି କରାଯାଇଥିଲା।
କ'ଣ କହୁଛ ତମେ?
ହଁ କୌଶିକୀ, ମୁଁ ଗ୍ଲୋଭ୍ସଟା ପାଇଛି, କିନ୍ତୁ ମୁଁ ହାତରେ ଧରିନି, ମୁଁ ପ୍ଲାଷ୍ଟିକ ମୁଣିରେ ରଖିଦେଇଛି। ସେଇ ଗ୍ଲୋଭ୍ସଟା ମୁଁ ନେଇକି ଆସୁଛି କୌଶିକୀ। ଯଦି ସେଇ ଗ୍ଲୋଭ୍ସରୁ ଜଣାପଡ଼ିଯାଏ ଯେ ସେଇ ଗ୍ଲୋଭ୍ସଟା କିଏ ପିନ୍ଧିଥିଲା। ଆଉ ଦ୍ୱିତୀୟ କଥା, ସେଇ ଫଟୋଟା କିନ୍ତୁ ପ୍ଲାନ୍ ଥିଲା, ପୁରା ପ୍ରି ପ୍ଲାନ୍। ଆଉ ସେ ଫଟୋଟା ଉଠେଇଥିଲା ସୌରେନ୍ଦ୍ରୀ।
ବାଗଚି ଭାଇ ଏଟାକୁ ଦେଖିନଥିବେ, ଏଟା ହେଇପାରିବନି। ତାହେଲେ କ'ଣ ବାଗଚି ଭାଇ ଜାଣିଶୁଣି ଇଗ୍ନୋର କରିଗଲେ? ଏଠି ଗଣ୍ଡଗୋଳ ହେଇଛି, କେହି କାହାକୁ ମାରିଛି, ରକ୍ତ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଜାସ୍।
ହଁ, ହ୍ୟାଲୋ।
ଶୁଣ, ମେନନ ସହିତ ପ୍ରଦୀପ ସିଂର ଯୋଗାଯୋଗ ଥିଲା, ସେମାନେ ଏକାଠି କାମ କରୁଥିଲେ।
ବାସ୍, thank you.
କାହିଁକି?
ଅଙ୍କ ମିଳିଯାଇଛି। ଆଉ ଗୋଟେ କଥା କହିଲ, ପୋଷ୍ଟମର୍ଟମରେ କ'ଣ ବଡିରେ କିଛି କ୍ଷତ ଥିଲା?
ହଁ, କିନ୍ତୁ ତମେ କେମିତି ଜାଣିଲ? ତମେ ତ ସ୍ପଟକୁ ଯାଇନ।
ଦେଖିବା ଦରକାର ନାହିଁ, କୁହ ନା।
ହଁ, C5, C6, C7 ଏଇ ତିନିଟାରେ ଆଘାତ ଲାଗିଛି। ହଁ, ନମ୍ବରରେ ବି ମାଡ଼ ବାଜିଛି, ଆଉ ତା ପୂର୍ବରୁ ଫେସ୍ରେ ଗୋଟେ।
ବାସ୍, ଆଉ କହିବା ଦରକାର ନାହିଁ। ବାକି କଥା ମୁଁ ବୁଝି ସାରିଛି।
ଜାସ୍, କ'ଣ ବୁଝିଲ? ତମେ କୋଉଠି?
ମୁଁ ଏବେ ସେ ଘରେ ଅଛି।
କ'ଣ କହୁଛ ତମେ? ଆରେ ବାଗଚି ଜାଣିଲେ ତ ଝାମେଲା ହେଇଯିବ। ତମେ ବୁଝିପାରୁନ ଜାସ୍, କେସ୍ଟା ବହୁତ ଉପରକୁ ଚାଲିଯିବ। ଆରେ ତମେ କେସ୍ ଖାଇଯିବ, ତମ ସର୍ଭିସ ରେକର୍ଡ।
ଗୁଳି ମାର ସର୍ଭିସ ରେକର୍ଡକୁ। I believe in my IQ.
This is call Jas.
Send କରିଦେଇଛି।
Thank you.
ଥରେ ପଢ଼ିକି ଦେଖିବେନି?
ତମେ ଯେତେବେଳେ ଲେଖିଛ, ତମର କଲମ ମୋ ଠାରୁ ବେଶୀ ଶାଣିତ। ଖଣ୍ଡ ଖଣ୍ଡ କରିଦେବ ମହାନ୍ତି ଫ୍ୟାମିଲିକୁ। କାଲି ସକାଳେ ଆମ ନ୍ୟୁଜ୍ ପେପରର ହେଡଲାଇନ୍ସରେ ରହିବ ଉତ୍ସବ ମହାନ୍ତିଙ୍କର ମୃତ୍ୟୁ, ଜାସ୍ ସାମଲ ଆଉ କୌଶିକୀ ମହାନ୍ତି। ମତେ କେତେ ଖୁସି ଲାଗୁଛି ନା, ତମେ ଭାବି ବି ପାରିବନି। କାଲି ହବ ଆମର ସେଲିବ୍ରେସନ ଡେ, ଠିକ୍ ନା?
ଟିକେ ମୋ ପାଇଁ କିଛି ବଞ୍ଚେଇ ରଖ।
ଆପଣ?
ହଁ, ମୁଁ।
ଆପଣ ଏଇଠି? ଉତ୍ସବର ବଡି ଘରେ ପହଞ୍ଚିଯିବା କଥା, ଆପଣ ଏଠି କ'ଣ କରୁଛନ୍ତି?
ଓ, ମୁଁ ସେ ଖବର ବି ତମକୁ କିଏ ଦେଇଛି?
ମୋତେ ଖବର ଦେଲାବାଲା ଏଇଠି ବସିଛି।